ମୋତେ ପଚାରିଲେ, ସେ ଜଣେ ରାଜନୀତିକ ବିଶାରଦ, ରାଜନୀତିର କ'ଣ କ'ଣ ସେମାନେ ଜାଣନ୍ତି। କିନ୍ତୁ ଆମେ ରାଜନୀତି କରୁନା। କିନ୍ତୁ ଆମେ ଗୋଟିଏ ଜିନିଷ ଦରକାର, ଇଲେକ୍ସନ କମିଶନ ଆମେ କହୁଛୁ କିଏ ବିଜୟୀ ହେଲା, ସଂଖ୍ୟା କାହା ପାଖରେ ଅଛି, କିଏ ଜିତିଛି, କାହାକୁ ସାର୍ଟିଫିକେଟ୍ ମିଳିଲା। ସେଠି ଦେଖାଯାଏନି କିଏ ଭୋଟ କ'ଣ କଲା।
ଓକେ, ଠିକ ଅଛି, ଠିକ ଅଛି।
ଇଲେକ୍ସନ ପରେ ଆମେ କହିଲୁ ଯିଏ ଭିକ୍ଟ୍ରି ଜିତିକି ଆସିଲା, ସଂଖ୍ୟା କାହାର।
ବଡ ଖବର ସାମ୍ନାକୁ ଆସୁଛି, କେଜରିୱାଲ ଏବେ ଆଗୁଆ ରହିଛନ୍ତି।
ଆପଣ ଏବେ ଯେମିତି ଦେଖୁଛନ୍ତି ଟ୍ରେଣ୍ଡ 42 ଆଗରେ ଅଛି, 22, 28।
ଟିକେ ଅଟକେଇବି ନଳିନୀ ବାବୁ, ବଡ ଖବର ସାମ୍ନାକୁ ଆସୁଛି, ଅରବିନ୍ଦ କେଜରିୱାଲ ଆଗୁଆ ରହିଛନ୍ତି ନୂଆଦିଲ୍ଲୀ ଆସନରେ, ମାତ୍ର 74 ଭୋଟରେ ପଛୁଆ ଥିଲେ, ଏବେ ଅରବିନ୍ଦ କେଜରିୱାଲ ଆଗୁଆ ରହିଛନ୍ତି। ଏସବୁର ବଡ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯେ ପରବେଶ ବର୍ମାଙ୍କ ଠାରୁ ଆଗକୁ ପଳେଇଛନ୍ତି ଅରବିନ୍ଦ କେଜରିୱାଲ।
ଆପଣ ତାହେଲେ କର୍ଣ୍ଣ ଜିତିଲେ ଖୁସି, ଅରବିନ୍ଦ ଜିତିଲେ ବି ଖୁସି।
ମନୀଷ ସିସୋଦିଆ ଆଗୁଆ, ଅରବିନ୍ଦ କେଜରିୱାଲ ଆଗୁଆ, କେବଳ ଆତିଶୀ ଯିଏକି ମୁଖ୍ୟମନ୍ତ୍ରୀ ରହିଥିଲେ ସେ ବା ରହିଛନ୍ତି, ସିଏ ପଛୁଆ ରହିଛନ୍ତି, କିନ୍ତୁ ମନୀଷ ସିସୋଦିଆ ଏବଂ ଅରବିନ୍ଦ କେଜରିୱାଲ ଏବେ ଆଗୁଆ ରହିଥିବାର ସୂଚନା ଆସୁଛି। ବିଭୁ।
ବିଲକୁଲ, ଏ ଟ୍ରେଣ୍ଡ ପରିବର୍ତ୍ତନ ହେବ ଏ କଥା ସମସ୍ତଙ୍କୁ ଜଣାଥିଲା, କିନ୍ତୁ ଏ ପରିବର୍ତ୍ତନ କାହା ସପକ୍ଷରେ ଯାଉଛି ତା ଉପରେ ରହିବ ନଜର। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ମଧ୍ୟ 43ଟି ଆସନରେ ଆଗୁଆ ଚାଲିଛି, ଅର୍ଥାତ୍ ମ୍ୟାଜିକ୍ ନମ୍ବରରୁ କିଛି ଅଧିକ ଆସନରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଗୁଆ ଚାଲିଛି ଏବଂ ଆମ୍ ଆଦମୀ ପାର୍ଟି 26ଟି ଆସନରେ ଆଗୁଆ ଚାଲିଛି, ଅର୍ଥାତ୍ ମ୍ୟାଜିକ୍ ନମ୍ବର ପର୍ଯ୍ୟନ୍ତ ବର୍ତ୍ତମାନ ବି ଆମ୍ ଆଦମୀ ପାର୍ଟି ପହଞ୍ଚି ପାରିନାହିଁ ଏବଂ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ଯେଉଁ ଗୋଟିଏ ଆସନରେ।